ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଦିନ ହେଲା ମୋର ବ୍ଲଗ୍ ଆସିପାରୁନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେମିତି ଭାବରେ ବର୍ଷା ହେଉଛି ଏପଟେ ଭୁବନେଶ୍ୱର। ବର୍ଷା ତ ଲାଗିକି ରହିଛି ଆଉ।
ଆମ ଘର ପାଖକୁ ହେଇନଥାଇପାରେ, ଆମ ଗାଁରେ।
କି ବର୍ଷା ବେ! ଆସିକି ରୁମ୍ ପାଖରେ ପହଞ୍ଚିଗଲୁ। ଆମର ଏଠି NH road, ଆମ ରୁମ୍କୁ ଯିବା ପାଇଁ NH। ଦେଖନ୍ତୁ। ଦେଖନ୍ତୁ, ଆଜି ଆମର ଏକ ନ୍ୟୁ ରେସିପି ହେବ, ଯେଉଁଥିପାଇଁ କି ମମତା, ନ୍ୟୁ ନାହିଁ, ଗୋଟେ ରେସିପି ବନେଇବୁ, ଯେଉଁଥିପାଇଁ କି ମମତା ଏଠି କଟାକଟି କରୁଛି। ଆଉ ମୁଁ ଏଠି ବସି କୁରକୁରି ଖାଉଛି। ହୁଁ, ଅନିଲ, ଟିକେ ତୁ ଯେଉଁ ଖାଉଥିଲୁ ମୋତେ ଦେଇଥିଲି ନା? ଚିକେନ୍ ଧଇଲି ବୋଲି ତୁ ମୋତେ ଦେଲୁନି, ଏବେ କେମିତି ମାଗୁଛୁ ମୋତେ? ମୁଁ ଦେବିନି। କ'ଣ କାଟୁଛୁ? ନେ, ଗୋଟେ ହେଲା।
ଦେଲୁ।
ଆଉ ଏଇଟା ହାତ କ'ଣ? ମୋ ହାତ ତ ପୁରା ପରିଷ୍କାର ଅଛି, ଦେଖୁନୁ।
ଛୁରୀ ତ ରଖିଲେ ଗୋଟେ ହଉନି।
ହଉନି। ଅନେଇଲି ଟିକେ, ରଖିଛି ଗୋଟେ, ତୁ ନେଇ ଆସିବା କଥା ଗୋଟେ।
ଆଗରୁ ଯାହା ରଖିଥିଲୁ ରଖିଥିଲୁ ନା।
ଆମର ଚିକେନ୍ ପକୋଡ଼ା ହେବ, ତ ସେଥିପାଇଁ ଏଠି ଚିକେନ୍ ଅଛି। ତ ମୁଁ କେମିତି କ'ଣ ଚିକେନ୍ ପକୋଡ଼ା ବନଉଛି, ତ ଆପଣମାନଙ୍କୁ ଦେଖେଇବି। କ'ଣ ହେଇଛି?
ଏଇଟା ମାନେ ଦି ଫାଳ ହେଇକି ରହିବ ନା?
ଚିପୁଡ଼ିଲା ପରେ ସେ ଦି ଫାଳ ହଉ।
ସେଇଥିରେ ପକେଇବା।
ରହ ଟିକେ, ଏତେ ବ୍ୟସ୍ତ କାହିଁ? ଖାଇବା ବେଳେ ତ ଖାଲି ବ୍ୟସ୍ତ ହେଇଯାଉଛି। ଚିକେନ୍ ପକୋଡ଼ା ପାଇଁ ଏଠି ଆମେ କି ଚିକେନ୍ ନେଇଯାଇଛୁ, ତ ସେଥିରେ ଆମେ ଆଡ଼୍ କରିବା ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବେ। ତାପରେ ଆଡ଼୍ କରିବା ହଳଦୀ। ମମତା, ହଳଦୀ ପକା।
ପକେଇ ଦଉଛି।
ହୁଁ, ବାସ୍। ତାପରେ ଏବେ ଲଙ୍କା ଗୁଣ୍ଡ। ବାସ୍। ତାପରେ ଏବେ ପକେଇବା ଚିକେନ୍ ମସଲା ଆଣ୍ଡ ଗରମ ମସଲା। ବାସ୍ ବାସ୍। ହାଲକା ଗରମ ମସଲା ପକେଇ ନେବା। ତାପରେ ଏବେ ଆମେ ଟିକେ ସୋରିଷ ତେଲ ହଉ, ନହେଲେ ରିଫାଇନ୍ ତେଲ ହଉ, ସେଥିରେ ଦେଇଦେବା। ଆପଣଙ୍କ ପାଖରେ ଯେକୌଣସି ବି ତେଲ ଥାଉ, ତ ଆପଣ ଦେବେ। ମୋ ପାଖରେ ଏବେ ମୁଁ ରିଫାଇନ୍ ତେଲ ଦେଉଛି। ବାସ୍। ତାପରେ ଏବେ ଆମେ ଦେବା କିଛି କର୍ଣ୍ଣଫ୍ଲୋର୍।
ତ କର୍ଣ୍ଣଫ୍ଲୋର୍ ଟିକେ ଅଧିକ ଦେବେ ଆଉ ବେସନ ଟିକେ କମ୍ ଦେବେ। ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, 2 ଚାମଚ। ହାଫ୍ ଦେ, ହାଫ୍ ଦେ। 1.5 ଚାମଚ ନେଇଯାଉଛି। ଆଉ ଗୋଟେ ସ୍ପୁନ୍ ଦେବେ ବେସନ। ତାପରେ ଏବେ ଧନିଆ ପତ୍ର ସେଥିରେ କିଛି ଆଡ଼୍ କରିବା। ଆଉ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେବା। ତ ଆପଣଙ୍କ ପାଖରେ ଯଦି ବି ରେଡ଼୍ ଚିଲି ଥାଏ, ରେଡ଼୍ ଚିଲି ଆଡ଼୍ କରିପାରିବେ। ଆଉ ହଁ, ଯଦି ଆପଣ ମାନେ ମାର୍କେଟରେ ଯେମିତି ମିଳୁଛି କଲରଫୁଲ୍, ସେମିତି ଯଦି କଲର୍ ବାଲା ଆପଣ ଚାହିଁବେ ତ ଫୁଡ଼୍ କଲର୍ ଆଣି ଆଡ଼୍ କରିକି। ତ ଆମେ ଏଠି ନର୍ମାଲି ରୁମ୍ରେ ଖାଇବା ପାଇଁ ତାକୁ ବି ମିକ୍ସ କରିନେବା।
ଅଣ୍ଡା।
ଅଣ୍ଡା ବି ଯଦି ଆପଣ ଚାହିଁବେ, ଅଣ୍ଡା ଗୋଟେ ପକାଇ ପାରିବେ। ଅଣ୍ଡାଟା ପକାଇଲେ ବି ବହୁତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ମାନେ ଏଗୁଡ଼ା ସବୁ ମେଲ୍ଟ ହେଇଯାଏ ବଢ଼ିଆ ସେ। ତ ଏବେ ଭଲସେ ୟାକୁ ମିକ୍ସ କରିନେବା।
ଆକୁ ଆଗେ ମିକ୍ସ କରିଦେଇକି ଆକୁ ଗୋଳେଇଥିଲେ ହେଇନଥାନ୍ତା ଅଣ୍ଡାଟା?
ସେମିତି ଚଳିବ, କିଛି ନାହିଁ। ତ ସବୁ କିଛି ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ୟାକୁ ମିକ୍ସ କରିନେଇଛି, ଭଲ ଭାବରେ ମିକ୍ସ କରିନେଇଛି। ଆକୁ କିଛି ସମୟ ଏବେ ଛାଡ଼ିଦେବା ଟିକେ, ତାପରେ ୟାକୁ ଛାଣିବା। ଦେଖନ୍ତୁ, ଆମର ଏବେ ପକୋଡ଼ା ଧୀରେ ଧୀରେ ହେଇଯାଉଛି। ପକୋଡ଼ା ରେଡ଼ି ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ। ପକୋଡ଼ା ହେଇଗଲେ ତ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ଏଇଟା ଆକ୍ଚୁଆଲି କଲର୍ ଟିକେ ଆସିଲାନି, କାହିଁକିନା ଆମର ଫୁଡ଼୍ କଲର୍ ଆମେ ପକେଇନା। ଯେହେତୁ ଆମେ ଖାଇବୁ ରୁମ୍ରେ, ତ ମୋତେ ଫୁଡ଼୍ କଲର୍ ଏତେ ପସନ୍ଦ ନୁହେଁ। ଦେଖନ୍ତୁ, ତ ଏବେ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ମମତା ବି ବହୁତ ହେଲ୍ପ କରିଛି, ସବୁ ମିଶିକି କରୁଛୁ ଆଉ।